ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଗୋଟେ ଆଲୋଚନା କରିବା। ତା ପୂର୍ବରୁ ଟିକେ ଜଷ୍ଟ ଭିଡ଼ିଓଟି ଟିକେ ଦେଖିଦେବ, ଟିକେ ଶୁଣିଦେବ।
ନାହାନ୍ତି କି ଓଡ଼ିଆ ଅସ୍ମିତା ନେଇକି ଆଜି ସରକାର ଆସିଲେ, ଲୋକଙ୍କ ସରକାର, ଜନସାଧାରଣଙ୍କ ସରକାର କହିକି ଏମାନେ ଆଜି ରୋଲିଂ କରୁଛନ୍ତି, କିନ୍ତୁ ଆଜି ନୀରବ ସେମାନେ। ଗୋଟେ ପ୍ରେସମିଟ୍ କରିପାରୁନାହାନ୍ତି କି ଗୋଟେ ପିଲାଙ୍କୁ ଆଶ୍ୱାସନ ଦେଇପାରୁନାହାନ୍ତି ଘଟଣା କଣ ହେଇଛି, ଏକ୍ଜାମ କ୍ୟାନସଲ କରିବା କି କଣ ତଦନ୍ତ କରାଯିବ, ସତ୍ସାହସ ନାହିଁ। ଆଜି ଆମେ ସୂର୍ଯ୍ୟବଂଶୀ ସାର୍ଙ୍କୁ ଭେଟିବାକୁ ଯାଇଥିଲୁ, ସେମାନେ ପିଲାଙ୍କୁ ଡରିଲେ। ଆଜି 500ରୁ 700 ପିଲା ଆଜି ଭୁବନେଶ୍ୱର ଯେତେ ଲାଇବ୍ରେରୀ ଥିଲା ସବୁ ପିଲା ଯାଇଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଯାଇଥିଲେ, କିନ୍ତୁ ତାଙ୍କର ଗୋଟେ ସତ୍ସାହସ ନାହିଁ। ପିଲା ଗୋଟେ ଆସିଛନ୍ତି, ତାଙ୍କ ଦିପଦ କଥା ହେଇଯାଏ ଏ କଣ ପାଇଁ ଆସିଛନ୍ତି, କଣ ହେଇଛି, କିନ୍ତୁ ସେ ପଛପଟ ଗେଟ୍ ଦେଇକି ସେ ଆଜି ପଳେଇଲେ।
ଆପଣ ଭିଡ଼ିଓଟି ଦେଖିଲେ, ପିଲାମାନେ ଯେଉଁମାନେ ନିଯୁକ୍ତି ପାଇଁ ଆସୁଛନ୍ତି ଆଉ ଯେଉଁମାନେ ଏକ୍ଜାମ ଦେବାକୁ ଆସୁଛନ୍ତି, ଯେଉଁମାନଙ୍କୁ ସରକାର କମିଟମେଣ୍ଟ କରିଛନ୍ତି, କିନ୍ତୁ ଶିକ୍ଷାମନ୍ତ୍ରୀ ଘରର ପଛ କବାଟ ବାଟ ଦେଇକିନା ପଳଉଛନ୍ତି, ଦେଖା କରିପାରୁନାହାନ୍ତି, ସାଧାରଣ ପିଲାମାନଙ୍କୁ ଦେଖା କରିପାରୁନାହାନ୍ତି। ଏଇଥିରେ ବଡ଼ ବଡ଼ କଥା କହୁଥିଲେ ଯେ ଆମେ ପଞ୍ଚାୟତ ସ୍ତରରେ ମଧ୍ୟ ନିଯୁକ୍ତି ଦେବୁ। ଧିକ୍ ତମ କଥା। ସବୁଠି ମିଛ, ସବୁଠି ଜୁମଲା, ସବୁଠି ମାନେ କେବଳ ପ୍ରତାରଣା ଆଉ ପ୍ରବଞ୍ଚନା, ଆଉ କିଛି ନୁହଁ ଆଜ୍ଞା। ଆଜି ଆପଣ ଦେଖିଥିବେ ଯେ ଜଷ୍ଟ ଗତକାଲି କଳିଙ୍ଗ ଷ୍ଟାଡିୟମରେ ଗୋଟେ ନିଯୁକ୍ତି ମେଳା କରାଯାଇକି ଜେଟିଏସ୍, ଜୁନିୟର ଟିଚର ସ୍କିମାଟିକ ନିଯୁକ୍ତି, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ନିଯୁକ୍ତି ପତ୍ର ବଣ୍ଟା ହେଲା। ମୁଁ ସବୁବେଳେ କୁହେ ଆଜ୍ଞା, ଇଏ ହେଲେ ରଙ୍ଗ ବଦଳା, ଇଏ ହେଲେ ନାଁ ବଦଳା, ଇଏ ହେଲେ ଫିତା କଟା ଆଉ ଚିତା କଟା ସରକାର, ଯେମିତି ସେମିତି। ଆଜି ମଧ୍ୟ କହିବି, ଆଗରୁ ମଧ୍ୟ କହୁଥିଲି ଯେ ବାପ କିଏ, ଛୁଆ ଖେଳଉଛି କିଏ। କାହିଁକି ଏ କଥା ମୁଁ କହୁଥିଲି ନା, ନବୀନ ବାବୁଙ୍କର 45ଟି ଯୋଜନା, ତାକୁ ନାଁ ବଦଳେଇ ରଙ୍ଗ ମାରି ସରକାର ବାହା ବାହା ନେଉଛନ୍ତି। ସେଥିପାଇଁ କହିଥିଲି ବାପ କିଏ, ଛୁଆ ଖେଳଉଛି କିଏ। ଆଜି ଆଉ ଗୋଟେ ଆଉ ଦିପାଦ ଆଗକୁ ପଳେଇଲେ ଏବଂ ନିଜ ଢୋଲ ନିଜେ ବାଡ଼େଇଲେ। ମାନେ ଫମ୍ପା ମାଠିଆର ସାଉଣ୍ଡ ଶବ୍ଦ ବେଶୀ, ଏମ୍ଟି ଭେସେଲ ସାଉଣ୍ଡ ମଚ୍। ଏଇଥିପାଇଁ ମୁଁ କହୁଛି, ଯୋଉ ଜେଟିଏସ୍, ଜୁନିୟର ଟିଚର ସ୍କିମାଟିକ, ତାଙ୍କର ନିଯୁକ୍ତି କଥା, ଆଜି ଯୋଉ ନିଯୁକ୍ତି ପତ୍ର ଦଉଥିଲେ ଯାଇକି କଳିଙ୍ଗ ଷ୍ଟାଡିୟମରେ, ଟିକେ ଖାଲି ଆଲୋଚନା କରିଦେବା ତା ବିଷୟରେ, ତାହେଲେ ଆପଣ କ୍ଲିୟର ହେଇଯିବେ। ଯୋଉମାନେ ଦେଖୁଛନ୍ତି, ଅନେକ ଥର ମୋତେ ଆପଣମାନେ ଲେଖିଛନ୍ତି, ମ୍ୟାଡ଼ାମ ପ୍ଲିଜ ଟିକେ ଜେଟିଏସ୍ କଥା କୁହନ୍ତୁ, ଜେଟିଏସ୍ କଥା କୁହନ୍ତୁ। ମୁଁ ଜାଣିଥିଲି ଆଉ ଏଇଥିପାଇଁ ଚେଷ୍ଟା କରୁଥିଲି ଯେ କେମିତି ଭାବରେ ଜେଟିଏସ୍ ମାନଙ୍କର ନିଯୁକ୍ତି ହେବ। ଆମେ ମଧ୍ୟ ଆମ ନିଜ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଏ କଥା ଉଠେଇଥିଲୁ। କ'ଣ ପାଇଁ ନା ଜେଟିଏସ୍ ମାନଙ୍କର ଯେତେବେଳେ ଏକ୍ଜାମ ପାଇଁ ନୋଟିଫିକେସନ ହେଇଥିଲା, ଅକ୍ଟୋବର 2023ରେ ଏକ୍ଜାମ ପାଇଁ ନୋଟିଫିକେସନ ହେଇଥିଲା, ନଭେମ୍ବର 2023ରେ ଏକ୍ଜାମ ହେଲା। ଆଉ ମାନ୍ୟବର ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଏ ପୋଷ୍ଟ ବାହାରିଥିଲା ଏବଂ ଏ ପୋଷ୍ଟ ପାଇଁ ଏକ୍ଜାମ ହେଇଥିଲା। କିନ୍ତୁ ମାର୍ଚ୍ଚ ମାସ ସୁଦ୍ଧା ଆପଏଣ୍ଟମେଣ୍ଟ ଅର୍ଡର ମିଳିଯିବା କଥା ସବୁ ଜେଟିଏସ୍ ମାନଙ୍କୁ, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ। ହେଲେ ଆପଏଣ୍ଟମେଣ୍ଟଟା ଏଇଥିପାଇଁ ମାର୍ଚ୍ଚ ଭିତରେ ମିଳିପାରିନାହିଁ, କାହିଁକି ନା ଆପଣମାନଙ୍କ ଭିତରୁ କିଛି ଜୁନିୟର ଟିଚର ଯେଉଁମାନେ ଚୁକ୍ତିଭିତ୍ତିକ ରହିଲେ, ସେମାନେ ହାଇକୋର୍ଟକୁ ଗଲେ, ଷ୍ଟେ କଲେ, କହିଲେ ଅନିୟମିତତା ହେଇଛି, ତେଣୁ ଏଟା ଷ୍ଟେ କରାଯାଉ। କେସ୍ କଲା ପରେ ହାଇକୋର୍ଟ ମଧ୍ୟ ଷ୍ଟେ କରିଦେଲେ। ଇଏ ଜାନୁଆରୀ ମାସର କଥା। ତାପରେ କୋଡ ଅଫ କଣ୍ଡକ୍ଟ ବି ଲାଗୁ ହେଇଗଲା, କିନ୍ତୁ କୌଣସି ଅନିୟମିତତା ହେଇନାହିଁ ବୋଲି ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ ଏବଂ ହାଇକୋର୍ଟ ତାଙ୍କ ଭର୍ଡିକ୍ଟରେ ଲେଖିଲେ ଜୁନ 18 ତାରିଖରେ ଯେ ଜେଟିଏସ୍ ରେ କୌଣସି ଅନିୟମିତତା ହୋଇନାହିଁ। ସେଟା ଜୁନ 18 ତାରିଖର କଥା। ଇଏ ନୂଆ ସରକାର ଆସି ସାରିଲାଣି। ଯୋଉ ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ପୋଷ୍ଟ କ୍ରିଏସନ ହେଇଥିଲା, ମାନେ ଯୋଉ ପୋଷ୍ଟଟା ପାଇଁ ନୋଟିଫିକେସନ ହେଇଥିଲା, ଯୋଉ ପୋଷ୍ଟର ଏକ୍ଜାମ ହେଇଥିଲା, ସେଇ ପୋଷ୍ଟ ପାଇଁ ଆପଣମାନେ ଯେତେବେଳେ ହାଇକୋର୍ଟ କଲେ, ହାଇକୋର୍ଟ କ୍ଲିୟରାନ୍ସ ହେଲା ପରେ ନିଯୁକ୍ତି ପତ୍ର ଦେବା ପାଇଁ ସେତେବେଳକୁ ଜୁନ 18 ତାରିଖ ହେଲାଣି।
ତାପରେ ମଧ୍ୟ ଏଇଟା ଯେହେତୁ ଜୁନିୟର ଟିଚର ସ୍କିମାଟିକ୍ ଚୁକ୍ତିଭିତ୍ତିକ ଜୁନିୟର ଟିଚର, ଏଇଟା ହେଉଛି ଜିଲ୍ଲା ପରିଷଦ ସିଇଓ, ଜିଲ୍ଲା ପରିଷଦ ହେଉଛନ୍ତି ଆର ଅଥରିଟି, ସେ ହିଁ ଆର ଆପଏଣ୍ଟମେଣ୍ଟ ଅଥରିଟି, ସେ ହିଁ ଦେବା କଥା। ଆଉ ଜିଲ୍ଲା ପରିଷଦ ସିଇଓ ଜିଲ୍ଲା ପରିଷଦ ହେଉଛନ୍ତି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ସିଇଓ ଜିଲ୍ଲା ପରିଷଦ। ସେଥିପାଇଁ ପ୍ରାୟ ସବୁ ଜିଲ୍ଲାରେ ଆଜ୍ଞା ଦେଖିବେ, 20 ତାରିଖ ସୁଦ୍ଧା ପ୍ରାୟ ସବୁ ଜିଲ୍ଲାରେ ସମସ୍ତେ ଜିଲ୍ଲା ପରିଷଦ ମିଟିଂ ଡାକିଥିଲେ। ମୋ ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦ ମିଟିଂ ଡକା ହେଇଥିଲା 19 ତାରିଖରେ। କିନ୍ତୁ ଗୋଟେ କଥା ମନକୁ ଆସୁଛି, ସେତେବେଳେ ଆଲୋଚନା ହେଲା, ଡିଡବ୍ଲ୍ୟୁଙ୍କ ଥ୍ରୁରେ ସବୁ ସ୍କ୍ରୁଟିନି ହେଲା, ସବୁ ଠିକ ଥିଲା, ପାରାଫର୍ନିଆ ଠିକ ଥିଲା, ସମସ୍ତେ ମାନେ ଓଆରବି ଅନୁସାରେ ଯୋଉ ନିୟମ ଅନୁସାରେ ସବୁ ସବୁ ପରଫେକ୍ଟ ଥିଲା। 21 ତାରିଖ ସୁଦ୍ଧା ସେମାନଙ୍କୁ ଆପଏଣ୍ଟମେଣ୍ଟ, 21 ସେପ୍ଟେମ୍ବର 2024 ସୁଦ୍ଧା ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବା କଥା। ସେଇଟା ହେଉଛି ଲାଷ୍ଟ ଡେଟ୍ ଥିଲା ତାଙ୍କର, ମାନେ ତାଙ୍କ ତା ଭିତରେ ଦେବା କଥା। କିନ୍ତୁ ସରକାର କୋଉଠି ଦେବା କଥା? ଜିଲ୍ଲା ପରିଷଦ ସିଇଓ ଜିଲ୍ଲା ପରିଷଦ ମାନେ collector office, concern collector office, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଅଫିସରେ ମିଳିବା କଥା ନିଯୁକ୍ତି ଭିତ୍ତିକ ଯୋଉ ଜେଟିଏସ୍ ମାନଙ୍କର ନିଯୁକ୍ତି ପତ୍ର। କିନ୍ତୁ 21 ତାରିଖରେ ଆଜି 5 ତାରିଖ ହେଇଗଲା, ମାନେ ଗଲା କାଲି 5 ତାରିଖ ହେଇଗଲା ଦବା ପାଇଁ, ପାଖାପାଖି 15 ଦିନ। 15 ଦିନରେ ସେ ଜେଟିଏସ୍ ମାନଙ୍କର ସିନିୟରିଟି ମଧ୍ୟ କିଛି ଦିନ 15 ଦିନ ପାଇଁ ଗଲା। ତାକୁ କିଏ ଦେବେ? ସରକାର। ଖାଲି ଢୋଲ ବାଡେଇବେ, ଆମେ ଦଉଛୁ, ଆମେ ଦଉଛୁ, ଆମେ ଦଉଛୁ। ଆରେ ଆପଣ ଦଉଛନ୍ତି କଣ? ଆପଣ କିଛି ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ପୁଣି ମଧ୍ୟ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଯେତେବେଳେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି କଥା ପଡ଼ିଥିଲା, ଯେତେବେଳେ ପିଲାମାନେ ଆସିକି ଏଠି ବସୁଥିଲେ ମାଷ୍ଟର କ୍ୟାଣ୍ଟିନରେ, ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଯୋଉମାନେ ରହିଲେ ସେମାନେ ବହୁତ ତାଙ୍କୁ ବାଧୁଥିଲା। ଏବଂ ସେ କଣ କହିଥିଲେ? ଚୁକ୍ତିଭିତ୍ତିକ କାହିଁ ରଖିବ ମାଷ୍ଟରଙ୍କୁ? ଚୁକ୍ତିଭିତ୍ତିକ କାହିଁ ରଖିବ? ସିଏ କଣ ଗୋତି ଶ୍ରମିକ ତମର? ସେ ତମର ଗୋତି ଶ୍ରମିକ ନୁହନ୍ତି, ତେଣୁ ତାଙ୍କୁ ପରମାନେଣ୍ଟ କର। ମୁଁ ଆଜି ସେଇମାନଙ୍କୁ ପଚାରୁଛି, ସରକାରରେ ଆସିଲେ କଣ କଲେ? ଗୋତି ଶ୍ରମିକ କଲେ ନା ପରମାନେଣ୍ଟ କଲେ? କିଛି ତ ଗୋଟେ କରିଥିବେ, ଟିକେ କ୍ଲାରିଫାଏ କରୁନାହାନ୍ତି ଆପଣ। ଟିକେ ସେ ପିଲାମାନଙ୍କୁ ପଚାରିଲେନି ବୁମ୍ ଦେଖେଇକି ନା, ଯୋଉମାନେ ତାଙ୍କ ମୁହଁ ଟିକେ ଦେଖେଇଲେନି କ୍ୟାମେରାରେ ଦେଲାବେଳେ, ଯାହାଙ୍କୁ ସବୁ ଦେଲେ, ପଚାରିଲେନି ଟିକେ, ଆପଣମାନେ ଖୁସି ତ? ନବୀନ ବାବୁଙ୍କ ଡାଇଲଗ ବି ଆପଣ କୁହନ୍ତି, ଆପଣମାନେ ଖୁସି ତ ଏଇ ଚୁକ୍ତିଭିତ୍ତିକ ନିଯୁକ୍ତି ପତ୍ର ନେଇ? ଯାଆନ୍ତୁ ଆଜ୍ଞା, ଗୋତି ଶ୍ରମିକ ହେବେ ଆପଣଙ୍କ କଥାରେ ନାଇଁ। ଗୋଟେ କଥା ଦେଖନ୍ତୁ, ଖାଲି ସେତିକି ନୁହେଁ ଆପଣ, ଆଚ୍ଛା ଆପଣ ଯଦି ଆଜି ଏଇଠି ଦେଲେ ନିଯୁକ୍ତି ପତ୍ର, ଏଇଟା କଣ ଡିପାର୍ଟମେଣ୍ଟ ଦେଲା? ଓସେପା ଯୋଉ ଏକ୍ଜାମ କରିଥିଲା, ଏ ଡିପାର୍ଟମେଣ୍ଟ ଦେଲା ନା ସେଇ ସିଇଓ ଯୋଉ ଏକ୍ଜିକ୍ୟୁଟିଭ ମାନେ ଅଫିସର ଯିଏ କଲେକ୍ଟରଙ୍କର ଦସ୍ତଖତରେ ନିଯୁକ୍ତି ପତ୍ର ଦିଆହେଇଛି ସେଠିକାର ଜିଲ୍ଲା? ଟିକେ କହିଲେନି, କ୍ଲିୟର କଲେନି କିଏ ଦେଲା? ଦେଖନ୍ତୁ, 21 ତାରିଖରେ ଯୋଉ ପତ୍ର ଦବା କଥା ଜିଲ୍ଲାପାଳଙ୍କ ଦ୍ୱାରା, ସେ ପତ୍ରକୁ 5 ତାରିଖ ମାନେ ଗଲା କାଲି କଳିଙ୍ଗ ଷ୍ଟାଡିୟମରେ ଡକା ହେଇକି ଦିଆହଉଛି ସେମ୍ ନିଯୁକ୍ତି ପତ୍ର, ଯୋଉଟା ସେଇଠି ହେଇଯିବା କଥା। ଗୋଟେ କଥାରେ ଅଛି, ଯୋଉଟା ହାତରେ ଛିଣ୍ଡି ଯିବା କଥା ତାକୁ ଗୋଟେ ଦା କୋଟରି ଲଗେଇ ଖର୍ଚ୍ଚାନ୍ତ କରି ପିଲାମାନଙ୍କୁ ଏଠିକି ଡାକି ଗୋଟେ ଶୋ ବାଜି କରି କଣ ଆମେ ଦଉଛୁ, ପର ଘର ତିଅଣରେ ବନ୍ଧୁ ଚର୍ଚ୍ଚା, ଆମେ ଦଉଛୁ। ସେଇଥିପାଇଁ ଆଜ୍ଞା ଯେତେବେଳେ ଆପଣ ଏଇଠି ଆଣିକି ଦେଲେ, ଯୋଉଟା ଜିଲ୍ଲା ହେଡକ୍ୱାର୍ଟରରେ ମିଳିଥାନ୍ତା, ସେ ପିଲାଙ୍କୁ ଖର୍ଚ୍ଚାନ୍ତ କରି ଏଇଠି ଡାକିଲେ, ଏଇଠି ଶୋବାଜି କରିବା ପାଇଁ ଏଠି ମଧ୍ୟ ଖର୍ଚ୍ଚାନ୍ତ କଲେ। ଆପଣ କେବଳ ଆଉ କେବଳ ଶୋବାଜିର ସରକାର, ଖାଲି ହାମ୍ବଡ଼ା କଥା, ଆଉ କିଛି ନାହିଁ ଆଜ୍ଞା। ଇଏ ହଉଛି ଗୋଟେ ସରକାର, ଯୋଉ ସରକାର 100 ଦିନ ପାଳନ କରୁଛି ଆଉ ଡିଣ୍ଡିମ ପିଟୁଛି। ମୁଁ ଆଜି କହିକି ଯାଉଛି ଆଜ୍ଞା ଆପଣଙ୍କୁ, ଏଇ ଯୋଉ ନିଯୁକ୍ତି, ଆହୁରି ଗୋଟେ ବଡ କଥା, ଯୋଉ ନିଯୁକ୍ତି ପତ୍ର କଥା କହୁନାହାନ୍ତି, ସେଥିରେ 20,000 ଜେଟିଏସ୍ ମାନଙ୍କୁ ନିଯୁକ୍ତି ମିଳିବାର କଥା, କିନ୍ତୁ ଆଜି 16,095 ଜଣଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି, ସିଏ ବି ସେଇ ନବୀନ ପଟ୍ଟନାୟକ ସମୟର। ବାକି 4905 ଜଣଙ୍କୁ ନିଯୁକ୍ତି ଆପଣ ଆଜି ଦେଇପାରିଲେନି।
3905 ଜଣଙ୍କୁ ନିଯୁକ୍ତି ଆପଣ ଦେଇପାରିଲେନି କାଇଁ? ମୁଁ ଦେଖନ୍ତୁ, ମୁଁ କହନି ନା, ଓଡ଼ିଆରେ ଗୋଟେ କଥା ଅଛି ଯେ ଓଡ଼ିଆ ଘରେ ଯେ ଲୋକ କାନିରେ ଗଣ୍ଠି ପକାନ୍ତି। ଦେଖନ୍ତୁ, ମୁଁ କାନିରେ ଗଣ୍ଠି ପକଉଛି। ଆପଣ କେବେ ନିଯୁକ୍ତି ଦେଇନାହାନ୍ତି କି ଦେଇ ମଧ୍ୟ ପାରିବେନି। ଆଗକୁ ତ ବିଲକୁଲ ଦେଇପାରିବେନି, ବିଲକୁଲ ଦେଇପାରିବେନି। ଆପଣ ତ ନିଜେ ଖାଲି ଖାଇବାକୁ ହାଁ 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 ହାଁ, ନିଯୁକ୍ତି କ'ଣ ଦେବେ? ଆପଣଙ୍କର ମନ୍ତ୍ରୀ, ଯୋଉ ଶିକ୍ଷା ମନ୍ତ୍ରୀ, ସେ ପଛ ବାଟେ ଲୁଚିକି ପଳେଇଲେଣି। ସାମ୍ନା କରିବାକୁ ମଧ୍ୟ ସତ୍ସାହସ ନାହିଁ। OSSSର ଏକ୍ଜାମ ଦେଖିଲେ କେମିତି ଥଣ୍ଡା ପେଇକିନା ସେ ଛୁଆଟିର ହକ୍ ମାରିଲେ ଆପଣ। ମାନେ ଥଣ୍ଡା ପିଅ, ଚାକିରି ଭୁଲିଯା। ଆପଣ ଦେବେ ଚାକିରି? କେବେ କାହାର ଭଲ କରିଛନ୍ତି ଆପଣ? ଥାଳ ଭଙ୍ଗା ସରକାର, ଥାଳ ଭାଙ୍ଗିବେ। ଗୋଟେ କଥା ଚିନ୍ତା କରନ୍ତୁ, ଏ ସରକାର ଗୋଟେ ଦ୍ରୌପଦୀ, ସୁଭଦ୍ରା ନୁହେଁ, ସେ ଦ୍ରୌପଦୀ ଯୋଜନା କଲା ଆଜ୍ଞା। ଇଏ କହୁଛନ୍ତି ଆମେ 100 ଦିନ ପାଳନ କରୁଛୁ, ସବୁ କରିଦଉଛୁ, ଡବଲ ଇଞ୍ଜିନ ସରକାର। ଆଜ୍ଞା, ଯେତିକି ସବୁ ମାନେ କହିଲେ କିଛି କରିପାରିବେନି। ସମସ୍ତଙ୍କୁ ଦବାକୁ କହିଥିଲେ, କିନ୍ତୁ ସମସ୍ତଙ୍କୁ ଦେଇପାରିଲେ ନାହିଁ। କେତେ କ୍ରାଇଟେରିଆ ରଖିଲେ, ଲୋକ କେତେ ହଇରାଣ ହେଲେ। ଆଉ ଟଙ୍କା 5000 6 ମାସ ପାଇଁ ଦେଇକିନା ଡାଲିରେ ବଢିଲା, ଆଳୁରେ ବଢିଲା, ପିଆଜରେ ବଢିଲା, ତେଲରେ ବଢିଲା, ରସୁଣ ଅଦାରେ ବଢିଲା, ପୁଣି କହିବୁ ଚାରେ ବଢିଲା, ଗ୍ୟାସ ବଢିଲା। ଲଜ୍ଜା ଲାଗିବା କଥା ଆଜ୍ଞା। ସାଧାରଣ ଲୋକଙ୍କ ପେଟକୁ ନାତ ମାରୁଛନ୍ତି ଆପଣ। ଆପଣ କ'ଣ ଦେବେ? କାହାକୁ ଦେବେ? କି ନିଯୁକ୍ତି ଦେବେ? ସେଇଥିପାଇଁ ମୁଁ କହିଲି, ବାପ କିଏ, ଛୁଆ ଖେଳଉଛି କିଏ, କାମ କରୁଛି କିଏ, ଏ ମିଛ ୱାହ ୱାହ ନଉଛି କିଏ? କିଛି ତ ନିଜେ କରନ୍ତୁ। ନବୀନ ପଟ୍ଟନାୟକ ଭଳି ଶିଖନ୍ତୁ କାମ କରିବା, କାମ କେମିତି କରାହୁଏ। ନବୀନ ପଟ୍ଟନାୟକ, ପୁଣି ଥରେ କହିବି ଆଜ୍ଞା, ସେବା ମନୋବୃତ୍ତି ନେଇ ସବୁବେଳେ କାମ କରୁଛନ୍ତି। ସେ 2 ତାରିଖ ଅକ୍ଟୋବରରେ ମଧ୍ୟ ଗୋଟେ କଥା କହିଲେ, କାମ କରୁଥିଲି, ସେବା କରୁଥିଲି, ବିରୋଧୀ ହିସାବରେ ସେବା କରିବି, ଶେଷ ପର୍ଯ୍ୟନ୍ତ ସେବା କରିବି। ଜାଣିଛନ୍ତି, ସେବାକୁ ଓଲଟେଇ ଦେଲେ ସେଟା ବାସେ। ତାଙ୍କ ସେବା ଆଜି ବାସୁଛି। ସେ ଯୋଉ ସେବା କରିଛନ୍ତି, ତାକୁ ଆଜି ଲୋକ, ସାଧାରଣ ଲୋକ ଝୁରୁଛନ୍ତି ଗାଁ ଗହଳିରେ। ଚାଲନ୍ତୁ ଦେଖି ଆସିବେ ଥରେ। ନବୀନ ପଟ୍ଟନାୟକ ପାଇଁ କାହା ମନ ଭିତରେ ଟିକେ ଆବିଳତା ନାହିଁ। ଯାଆନ୍ତୁ ଦେଖିବେ, ଗ୍ୟାରେଣ୍ଟି ଦେଇକି କହୁଛି। ସରକାରକୁ ପଳେଇ ଆଇଲେ, କିନ୍ତୁ ବିଜୁ ଜନତା ଦଳ ଏବେ ମଧ୍ୟ ଅଧିକ ଭୋଟ ପାଇଛି। ସରକାରକୁ କେମିତି ଆସିଲେ, 11.5 ଭୋଟ ପରସେଣ୍ଟେଜ ଭୋଟ ଅଧିକା କେମିତି ଗଣା ହେଲା, ସେ କଥା ତ ସବୁଦିନ ପାଇଁ ପ୍ରଶ୍ନବାଚୀ ରହିବ। ଆପଣ କହିବେନି। କିନ୍ତୁ ଏବେ ମଧ୍ୟ ମୁଁ କହିବି, ଲୋକଙ୍କ ପାଇଁ କାମ କରନ୍ତୁ। ଯେତିକି ଦିନ ଯୋଉ ମିଛ କଥା କହିକି ଆଇଛନ୍ତି, ଯୋଉ କଥା କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର, ଆଜ୍ଞା, ଡବଲ ଇଞ୍ଜିନ ସରକାର ଡବଲ ଫେଲୁଅର। ନିଯୁକ୍ତି କ'ଣ ଦେବେ? ଆଉ କିଛି ଦିନ ପରେ ଆପଣ ଦରମା ଦେଇପାରିବେନି। ଆଣନ୍ତୁ, ଆପଣ ଦରମା ଦେଇପାରିବେନି। ଇଏ ହେଲେ ଆପଣ। ଆଶା କରିବି ଯେତିକି ଦିନ ରହୁଛନ୍ତି, ରଙ୍ଗ ମରା, ରଙ୍ଗ ବଦଳା, ଏଇ ଯୋଉ ଚିତାକଟା ଫିତାକଟା ଛାଡ଼ି ଲୋକଙ୍କ ପାଇଁ ଟିକେ କାମ କରନ୍ତୁ। ଓଡ଼ିଶାବାସୀଙ୍କ ଦୁଃଖରେ ଦୁଃଖୀ, ସମଦୁଃଖୀ ହୁଅନ୍ତୁ। ଆପଣ ବୁଲି ବୁଲି ଖାଇଲେ ଚାରିଆଡ଼େ କାହାର ପେଟ ପୁରିବନି ଆଜ୍ଞା, କାହାର ପେଟ ପୁରିବନି, ବୁଝିପାରୁଥିବେ। ଆଶା କରେ ସାଧାରଣ ଲୋକଙ୍କର କଥାକୁ ଥରେ କାନରେ ଦିଅନ୍ତୁ। ଇଏ ଏଇ ଯୋଉ ବାପ କାହାର ଛୁଆ ଖେଳଉଛି କିଏ, ଯୋଉ କଥା ମୁଁ କହୁଛି ସେମିତିଆ କଥା। ଭଣଜା କୁଆଡ଼େ ଗଲା, ନିଜ ଭଣଜା କୁଆଡ଼େ ଗଲାଣି, ତାକୁ ଆପଣ ଦେଖେଇ ପାରିଲେନି। ସେ ଫଟୋ ଆମେ ବାରମ୍ବାର ଦେଖେଇଲୁ, ତାକୁ ନିଜର କରିପାରିଲେନି। ଇଏ ଛୁଆକୁ ନିଜର ନିଜର କରି କୋଳେଇ କାଖେଇକି ମୋର ମୋର ହେଇ ଥେଇ ଥେଇ ନାଚିଲେଣି ଆପଣ। ଲୋକ ଆର ଉଚିତ ଜବାବ ଦେବେ, ମନେ ରଖିଥିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।